ନିଜ 40 ଲକ୍ଷ ଟଙ୍କା ଫେରି ପାଇବାକୁ ପୁଅ ଏବଂ ବୃଦ୍ଧ ବାପାଙ୍କ ଧାରଣା। ନୟାଗଡ଼ ଆଇଡିବିଆଇ ବ୍ୟାଙ୍କ ଭିତରେ ରାତି ସାରା ବାପା ପୁଅ ଧାରଣା ଦେଇଛନ୍ତି। ଗତକାଲି ସେମାନେ ଧାରଣାରୁ ନ ହଟିବାରୁ ବ୍ୟାଙ୍କରେ ତାଲା ପକାଇ ଚାଲି ଯାଇଥିଲେ ବ୍ୟାଙ୍କ କର୍ମଚାରୀ। ଫଳରେ ବାପ ପୁଅ ରାତି ସାରା ବ୍ୟାଙ୍କ ଭିତରେ ରହିଥିବାରୁ ଆଜି ବାହାରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଅନୁଯାୟୀ ନୟାଗଡ଼ ତହସିଲ ମୁକ୍ତାପୁରରେ ବାଇପାସ୍ କାମ ପାଇଁ ଦଶପଲ୍ଲା ମଧ୍ୟଖଣ୍ଡର ରଜନୀ ପ୍ରଧାନଙ୍କର 25 ଡିସିମିଲ ଜାଗା ଯାଇଥିଲା। ଏଥିପାଇଁ ତାଙ୍କୁ କ୍ଷତିପୂରଣ ବାବଦରେ ମିଳିଥିଲା 40 ଲକ୍ଷ ଟଙ୍କା। ଆଇଡିବିଆଇରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ହେଲେ ଏହି ଟଙ୍କାକୁ ଜାଲିଆତି କରି ରଜନୀଙ୍କଠାରୁ ଟିପ ଚିହ୍ନ ନେଇ 3 ଜଣ ବ୍ୟକ୍ତି ନେଇଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏହି ଜାଲିଆତି ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିବା କହିଛନ୍ତି ରଜନୀ। ଏବେ ନିଜ 40 ଲକ୍ଷ ଟଙ୍କା ଫେରି ପାଇବାକୁ ଧାରଣା ଦେଇଛନ୍ତି ବାପ ପୁଅ। ଏନେଇ ବ୍ୟାଙ୍କ କର୍ମଚାରୀ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଯାହା ହୋଇଛି ନିୟମ ଅନୁସାରେ ହୋଇଛି କହି ପଳାଇ ଯାଇଛନ୍ତି। ତେବେ ନିଜର ଟଙ୍କା ଫେରି ପାଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ ବାପ ପୁଅ। ତେବେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ବ୍ୟାଙ୍କ ଭିତରେ ହିଁ ତାଲା ପକାଇ ପଳାଇ ଯାଇଥିଲେ, ଯାହାଫଳରେ କି ଆଜି ଉତ୍ତେଜନା ପ୍ରକାଶ ପାଇଛି। ଆଇଡିବିଆଇ ବ୍ୟାଙ୍କରେ ତାଙ୍କର ଯେଉଁ ଟଙ୍କା ଆସିଥିଲା ସେ ଟଙ୍କାକୁ ଚଞ୍ଚକତା କରି ଠକି ନେଇଯାଇଥିବା ଅଭିଯୋଗ କରିଛନ୍ତି ସେମାନେ।
ଠକି ଯିଏ ନେବ ସେ ପଢ଼ିଛି ପାଞ୍ଚ ଅକ୍ଷର, ତାକୁ ଜଣା। ମୋତେ ଏମିତି କ'ଣ ବୋଳିଦେଲା, ମୁଣ୍ଡରେ ବୋଳିଦେଲା, ମୋଟର ସାଇକେଲରେ ବସେଇକି ବସେଇଦେଲା, ବାଟ ବସେଇଦେଲା। ଏଇଠି ପଳେଇ ଆସିବା। ଏ ଦେଖିଲା, ଟିପ ନେଇଗଲା। ମୁଁ ଏଇ କଣରେ ବସିଥିଲି, ସେ ଦେଖା ଦେଖି କଲେ, ମୋତେ ଡାକିଲା, ଆସ ଆସ, ମୋ ହାତ ଧରିକି ଡାକି ନେଲେ।
ସେ ଆଜ୍ଞା ଆମେ କହିବାର ଆମ ଜାଗା ସେ ଜଗି ରଖିଥିଲେ, ପିସାଙ୍କର ଜଗି ରଖିଥିଲେ। ଡାକିକି ଯେତେବେଳେ ଏନ୍ଏଚ୍ ରୋଡ଼ ଗଲା, ପଇସା ଆସିଛି ଜାଣିକି ତାଙ୍କୁ ଡାକିକି ଫକଜରି କରି ନେଇଯାଇଛନ୍ତି। ବ୍ୟାଙ୍କ ଆଜ୍ଞା ସମ୍ପର୍କ ଅଛନ୍ତି, ନହେଲେ ପଇସା କେମିତି ଯାଇଥାନ୍ତା? ହଁ, ବୁଢ଼ା ଲୋକ ସେ, କାଲା ଲୋକ ଆଜ୍ଞା, ସେ କିଛି ଜାଣିପାରୁ, ସେ ଯାହା ବତେଇଥିଲେ ସେ ସେଇଥିରେ ହଁ କରି ଡିପୋଜିଟ୍ ମାରିଦେଇଛି। ଏବେ ଧାରଣା ଦେଲୁଣି ସକାଳେ ପର୍ଯ୍ୟନ୍ତ, ଏବେ କିଛି ବ୍ୟାଙ୍କ ବାଲା ଶୁଣୁନାହାନ୍ତି, ତାଲା ପକେଇ ଆମେ ପଳେଇଛନ୍ତି। ପୋଲିସ ଥାନା ଏପାଟେ ଦେଲୁ, ସିଏ ବି ଆମ କଥା ଶୁଣିଲେନି। ସେ କହିଲେ ବ୍ୟାଙ୍କରେ ବ୍ୟାଙ୍କ ବାଲା ବୁଝିବେ ସେ।
ତେବେ ବାଇପାସ୍ ପାଇଁ ରଜନୀଙ୍କର 25 ଡିସମିଲ ଜାଗା ଯାଇଥିଲା ଏବଂ ସେଥିରେ ତାଙ୍କ ଆକାଉଣ୍ଟକୁ 40 ଲକ୍ଷ ଟଙ୍କା ମଧ୍ୟ ଆସିଥିଲା, କିନ୍ତୁ ଚଞ୍ଚକତା କରି ତାଙ୍କ ଟଙ୍କାକୁ ହଡ଼ପ କରାଯାଇଛି। ଏଥିରେ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ବାପ ପୁଅ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଆଇଡିବିଆଇ ବ୍ୟାଙ୍କ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ, କିନ୍ତୁ ରାତି ହୋଇଯିବାରୁ ଧାରଣା ନ ହଟିବାରୁ ବ୍ୟାଙ୍କ କର୍ମଚାରୀ ତାଙ୍କୁ ବ୍ୟାଙ୍କ ଭିତରେ ତାଲା ପକାଇ ପଳାଇଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଜାଲିଆତି କରି ବ୍ୟାଙ୍କ କର୍ମଚାରୀ ଟଙ୍କା ହଡ଼ପ କରିଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ବାପ ପୁଅ ଧାରଣାରେ ବସିଛନ୍ତି। ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ ଦେଖୁଛନ୍ତି, ପ୍ରକୃତ ଘଟଣା କ'ଣ, ଏ ଘଟଣାକୁ କେମିତି ଦେଖୁଛନ୍ତି? ବାପ ପୁଅ ଏବେ ବି ଧାରଣାରେ ବସିଛନ୍ତି।
ଶକ୍ତି, ଦେଖିବା ଯଦି ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଏଇଟା ଗୋଟେ ଚାଞ୍ଚଲ୍ୟକରିଆ ସୃଷ୍ଟି, କାରଣ ଗତ କିଛି ଦିନ ତଳେ ଯେଉଁ ଆମର ରଜନୀକାନ୍ତ ଯିଏ ଅଛନ୍ତି ଦଶପଲ୍ଲା ମଧ୍ୟଖଣ୍ଡର, ସେ ଯେଉଁ ରେଲୱେ ଜମି ଅଧିଗ୍ରହଣ ହେଉଥିଲା ସେଥିପାଇଁ ତାଙ୍କ ଆକାଉଣ୍ଟକୁ 40 ଲକ୍ଷ ଟଙ୍କା ଆସିଥିଲା, ଯେହେତୁ ତାଙ୍କ ଜମି ଯାଇଥିଲା। କିନ୍ତୁ ଗୋଟିଏ କଥା ହେଉଛି ଯେ ଯଦି ତାଙ୍କର ଜମି ଏପର୍ଯ୍ୟନ୍ତ ଯାଇଥିଲା, ସେ 40 ଲକ୍ଷ ଟଙ୍କା ଯେତେବେଳେ ଯାଇଥିଲା, କିନ୍ତୁ ସେହି ଗାଁର କିଛି ପାଖାପାଖି ଅଞ୍ଚଳ 3 ଜଣ ଲୋକ, ସେ ଯେହେତୁ ଇଏ ବୃଦ୍ଧ ଲୋକ ଥିଲେ, ତାଙ୍କଠୁ ଜମି ଜାଲିଆତି କରି ଟିପ ଚିହ୍ନ ନେଇ ତାଙ୍କ ବ୍ୟାଙ୍କରୁ 40 ଲକ୍ଷ ଟଙ୍କା ଉଠେଇଥିଲେ। ଏ ନେଇ ଯେତେବେଳେ ସେ ଆଇଡିଆଇ ବ୍ୟାଙ୍କ, ନୟାଗଡ଼ ଆଇଡିଆଇ ବ୍ୟାଙ୍କରେ ଏ ନେଇ ଯେତେବେଳେ ସେ ଅଭିଯୋଗ କଲେ, କିନ୍ତୁ ବ୍ୟାଙ୍କ କର୍ମଚାରୀ ସେମାନଙ୍କୁ କିଛି ସହଯୋଗ କରିନଥିଲେ, ଯାହାଫଳରେ ସେ ବାରମ୍ବାର ଥାନାକୁ ଯାଇଥିଲେ। ଥାନା ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି ସେମାନଙ୍କ ଗ୍ରାହ୍ୟ କରିଥିଲାରୁ ସେ ଗତକାଲିଠାରୁ ରାତିରେ ଏପର୍ଯ୍ୟନ୍ତ ବ୍ୟାଙ୍କ ଭିତରେ ଧାରଣା ଦେଇଥିଲେ ମଧ୍ୟ ବ୍ୟାଙ୍କ କର୍ମଚାରୀ ଏପର୍ଯ୍ୟନ୍ତ କୌଣସି କରିନଥିଲେ। ଭୋର ଭୋର ସମୟରୁ ପୋଲିସ ଆସି, ମଧ୍ୟଗଡ଼ ପୋଲିସ ଆସି ରଜନୀକାନ୍ତଙ୍କୁ ନେଇ ପଚରା ଉଚରା କରୁଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।